ଜୟ ଜଗନ୍ନାଥ। ନମସ୍କାର, ମୁଁ ଦିଲୀପ କୁମାର ବେହେରା, ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦର ସାଂସ୍କୃତିକ ସମ୍ପାଦକ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇକି କିଛି ପ୍ରତିଯୋଗିତା କରିଛନ୍ତି, ସେ ବାବଦରେ କ'ଣ କହିବେ?
ନାଇଁ, ପ୍ରତିବର୍ଷ ନୁହେଁ, ଆମେ ଗତ ବର୍ଷ ଆଉ ଏ ବର୍ଷ 2 ବର୍ଷ ହେଲା ଏ ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏ ଶିଶୁ ପ୍ରତିଭା, ଯେଉଁ ଶିଶୁ ଦିବସ ଉଦ୍ଦେଶ୍ୟରେ ଗୋଟେ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ସେପଟେ ନରଣପୁରରେ ଆଉ ଏପଟେ ଜୟନ୍ତୀ ଦେବୀ ବିଦ୍ୟାପୀଠରେ ଗତ 2 ବର୍ଷ ହେଲା ଆମେ ପିଲାମାନଙ୍କର ପ୍ରତିଯୋଗିତା ଏଠି କରୁଛୁ। ଏଠୁ ଏ ପ୍ରତିଯୋଗିତାର ଫଳାଫଳକୁ ଆମେ ଶିଶୁ ଦିବସ ବା ଯେଉଁ ନଭେମ୍ବର 14ରେ ଆମେ ଯେଉଁ ଶିଶୁ ମହୋତ୍ସବ କରିବୁ, ସେଇ ମହୋତ୍ସବରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ ଯେ ଶିଶୁମାନଙ୍କ ଭିତରେ ଥିବା ସୁପ୍ତ ଯେଉଁ ପାରଦର୍ଶିତା, ସେଇଟାକୁ ଆମେ ଦୁନିଆକୁ ଜଣାଇବା ପାଇଁ ଏଥିପାଇଁ ଆମେ ଏ ପ୍ରୟାସଟା କରିଛୁ। ଆଉ
ଆପଣ ଏ ବ୍ଲକ ଲେବୁଲର ଆକୁ ରଖିବେ ନା ରାଜ୍ୟସ୍ତରୀୟ କି ଜିଲ୍ଲା ସ୍ତରୀୟ ନେଇକି?
ଆମର ଇଚ୍ଛା ତ ଇଏ ଆମର ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଦେଶ ସ୍ତରକୁ ଯାଉ, ଯାହା ଈଶ୍ୱରଙ୍କ ଇଚ୍ଛା। ଆମେ କିନ୍ତୁ ଚେଷ୍ଟା ଚଲେଇଛୁ ଏଇଟାକୁ ଜିଲ୍ଲା ସ୍ତରକୁ ନେବା ପାଇଁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ ନେବା ପାଇଁ।
ତ୍ରିଲୋଚନ ବେହେରା, ମୁଖ୍ୟ ବ୍ୟବସ୍ଥାପକ, ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦ। ତ ବାରଙ୍ଗ ବ୍ଲକର ଯେଉଁ ଅବସରପ୍ରାପ୍ତ ଆଉ ବର୍ତ୍ତମାନର ଶିକ୍ଷକମାନଙ୍କୁ ନେଇକି ଆମ ବ୍ଲକରେ ଆମେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଠନ କରିଛୁ। ସେଇ ଅନୁଷ୍ଠାନର ଆନୁକୂଲ୍ୟରେ ଚୁଡଙ୍ଗକଳିକା ଶିଶୁ ମହୋତ୍ସବର ଆୟୋଜନ ଯେଉଁ ଆମର ନଭେମ୍ବର 14 ତାରିଖରେ ହେବ, ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରତିଯୋଗିତା ଆମର ବ୍ଲକର ବିଭିନ୍ନ ସେପଟେ ନରଣପୁର UP school, ଏପଟେ ଜୟନ୍ତୀ ଦେବୀ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଥିଲା। ଏଇ ପିଲାମାନଙ୍କ ଭିତରେ ଆମ ବ୍ଲକରେ ଯେଉଁ ସରକାରୀ ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ସୃଜନଶୀଳ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁକି ତାଙ୍କୁ ଆଗ୍ରହ ଉତ୍ସାହ ପ୍ରଦାନ କରିବା ପାଇଁ ଆମର ଏ ଗୋଟେ ଛୋଟିଆ ପ୍ରୟାସ। ତ ଏହି କାର୍ଯ୍ୟକ୍ରମରେ ଆମକୁ ଜୟନ୍ତୀ ଦେବୀ ବିଦ୍ୟାପୀଠ ଆଉ ସେପଟେ ନରଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଯଥାସମ୍ଭବ ସହଯୋଗ କରିଥିବାରୁ ଆମେ ସଂସଦ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଶା କରୁଛୁ ତାଙ୍କର ସେଇ ସହଯୋଗ ସବୁବେଳେ ଏମିତି ଆମ ପାଇଁ ଥାଉ। ତ ଏଇ ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦକୁ ନେଇକି ଆମର ସ୍ୱପ୍ନ, ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେଟା କେମିତି ସଫଳ ହେଉ। ସବୁ ଉଦ୍ଦେଶ୍ୟ ଆମର ସେଇ ପିଲାମାନଙ୍କ ପାଇଁ, ଆମ ବ୍ଲକରେ ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ସେ କେମିତି ସେମାନଙ୍କର ବିଭିନ୍ନ ପ୍ରତିଭାର ବିକାଶ ହେବ, ସେମାନେ ଯେମିତି ଭବିଷ୍ୟତରେ ଜଣେ ସୁନାଗରିକ ହେଇପାରିବେ, ସେଥିପାଇଁ ଆମେ ଏଇ ଛୋଟିଆ ପ୍ରୟାସ ସବୁ ଶିକ୍ଷକମାନଙ୍କ ତରଫରୁ କରୁଛୁ। ଧନ୍ୟବାଦ।
ମୁଁ ହେଉଛି ଅଙ୍କିତା ପ୍ରିୟଦର୍ଶିନୀ ନାୟକ, ଜୟନ୍ତୀ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଯେଉଁ ସ୍କୁଲରେ ପ୍ରତିଯୋଗିତା ହେଉଥିଲେ, ତମେ କେଉଁଥିରେ ଭାଗ ନେଇଥିଲ କି ଆମର ଯେଉଁ ପ୍ରୋଗ୍ରାମ ହେଉଥିଲା ତା ବାବଦରେ କ'ଣ କହିବ?
ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଚୁଡଙ୍ଗକଳିକା ଶିଶୁ ମହୋତ୍ସବକୁ ଆମେ ଛାତ୍ରଛାତ୍ରୀମାନେ ସମ୍ମାନ ଜଣାଉଛୁ। ଏଇ ମହୋତ୍ସବଟା ଆମ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଥିଲା। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ମୁଁ ବି ମଧ୍ୟ କବିତାରେ ଭାଗ ନେଇଥିଲି।
ତୁମେ ଏଇ ପ୍ରତିଯୋଗିତାରେ କିଛି ସ୍ଥାନ ଅଧିକାର କରିଛ ନା ଆଗାମୀ ଦିନରେ କରିବ ବୋଲି ଆଶା ରଖିଛ?
ହଁ, ମୁଁ ଯେତିକି ମୋର ଲେଖିଛି, ମୁଁ ଭାବୁଛି କି ମୁଁ ନିଶ୍ଚିନ୍ତ ଗୋଟେ ସ୍ଥାନ ଅଧିକାର କରିବି।
ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦ ବାରଙ୍ଗର ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାହେଉଥିଲା। ଚୁଡ଼ଙ୍ଗଗଡ଼ ଶିଶୁ କଳିକା ମହୋତ୍ସବ ପାଇଁ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ ଚୟନ କରିବା ପାଇଁ ଆମ ବିଦ୍ୟାଳୟରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ତୃତୀୟରୁ ପଞ୍ଚମ କନିଷ୍ଠ ବର୍ଗ, ଷଷ୍ଠ, ସପ୍ତମ, ଅଷ୍ଟମ କନିଷ୍ଠ ବର୍ଗ ଏବଂ ନବମ, ଦଶମ ଆମେ ବରିଷ୍ଠ ବର୍ଗଙ୍କୁ ନେଇକି ଆମର ଭିନ୍ନ ଭିନ୍ନ ପ୍ରତିଯୋଗିତା, ଚିତ୍ରାଙ୍କନ, ସୂତ୍ର ଲିଖନ, ଗଳ୍ପ କଥନ, କବିତା ରଚନା, ଭିନ୍ନ ଭିନ୍ନ ପ୍ରତିଯୋଗିତା ରଖିକି ଆମ ଏ ବାରଙ୍ଗ ବ୍ଲକର ବିଭିନ୍ନ ହାଇସ୍କୁଲ, UP ସ୍କୁଲରୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଚୟନ କରି ସେମାନଙ୍କର ଯେଉଁ ଶିଖିବାର ଆଭିମୁଖ୍ୟ ଅଛି ଆଉ ଯାହା ସେମାନେ ଜାଣିଛନ୍ତି, ତାଙ୍କ ସୃଜନଶୀଳ ଗୁଣକୁ ବିକଶିତ କରିବା ପାଇଁ ଏ ସଂସଦ ଯେଉଁ ପ୍ରୟାସ କରିଛି, ମୁଁ ଏ ସଂସଦର କର୍ମକର୍ତ୍ତାମାନଙ୍କୁ ମୋ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ମୋ ବିଦ୍ୟାଳୟକୁ ଚୟନ କରିଥିବାରୁ, ଏ ମହୋତ୍ସବର ଗୋଟାଏ ଅଂଶ ରୂପେ ପ୍ରତିଯୋଗିତା ଆୟୋଜନ କରିବାକୁ ସୁଯୋଗ ଦେଇଥିବାରୁ ଆଉ ଥରେ ଏ ଚୁଡ଼ଙ୍ଗଗଡ଼ ସାହିତ୍ୟ ସଂସଦର ସମସ୍ତଙ୍କୁ ମୋର ଅନ୍ତରରୁ ଗଭୀରତମ ପ୍ରଦେଶରୁ ଅନେକ ଅନେକ ଅଭିନନ୍ଦନ କରୁଛି। ଆଉ ଯେଉଁ କୁନି କୁନି ପ୍ରତିଭା ଆସିକି ଏଠି ତାଙ୍କର କଳା।
ପରିପୂରଣ ଏଠି କରିଛନ୍ତି, ପ୍ରତିପାଦନ କରିଛନ୍ତି। ତାଙ୍କର ସବୁ ମାନେ କେମିତି ବିକଶିତ ହୁଅନ୍ତୁ, ତାଙ୍କୁ ସବୁ ସ୍ନେହାଶୀର୍ବାଦ ଜଣାଉଛି। ଏବଂ ଏଇଠୁ ବିକଶିତ ଲାଭ କଲେ ଏଇ ଯେଉଁ ମାନେ ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଯେଉଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କୁ କେମିତି ତାଙ୍କ ଗୁଣକୁ ପରିପ୍ରକାଶ କରିବେ, ସେମାନେ ନିଜକୁ ନିଜେ ଜାଣିପାରିବେ, ସେଇଟା ଗୋଟେ ସାଧୁ ଉଦ୍ୟମ। ସେଥିପାଇଁକି ସତତ କରୁଛି, ସତତ ସେମାନଙ୍କର ଏଇ ଉଦ୍ୟମକୁ ସତତ ସତତ ମାନେ କୃତଜ୍ଞତା ଜଣାଉଛି।
ମୁଁ ହେଉଛି ଶ୍ରୀ ପ୍ରତାପ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ, ଜୟନ୍ତୀ ଦେବୀ ବିଦ୍ୟାପୀଠ, ମହେଶପୁର।
ସାର୍, ଆପଣଙ୍କ ବିଦ୍ୟାଳୟରେ ଆଜି ଗୋଟେ ପ୍ରତିଯୋଗିତା ହେଉଥିଲା, ଏ ବାବଦରେ ଆପଣ କ'ଣ କହିବେ?
ଆଜି ମୋ ବିଦ୍ୟାଳୟ ପାଇଁ ଗୋଟେ ଖୁସିର ଦିନ। ଯାହା ହେଉ, ଆମେ ବାରଙ୍ଗ ବ୍ଲକର ପାଖାପାଖି 70ରୁ 80 ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, CRC ବନ୍ଧୁମାନେ ଏକତ୍ରିତ ହୋଇଛୁ। ଆଜି
ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟଟା କ'ଣ?
ଆମ ଅନୁଷ୍ଠାନର, ଆମ ଶିକ୍ଷକମାନଙ୍କର ଉଦ୍ଦେଶ୍ୟ, ଆମର ଉଦ୍ଦେଶ୍ୟ ହେଲା ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ତାକୁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ତାକୁ କେମିତି ଆମେ ବିକଶିତ କରିବୁ, ଆଉ ଯେଉଁ ସବୁ ପ୍ରତିଭା ଲୁଚି ରହୁଛି ତାକୁ କେମିତି ଆମେ ସମ୍ମାନିତ କରିବୁ। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆମର ଲକ୍ଷ୍ୟ।
ସାର୍, କେଉଁ କେଉଁ ପ୍ରତିଯୋଗିତା ଉପରେ ଆପଣ ଗୁରୁତ୍ୱ ଦେଉଥିଲେ?
ଆଜି ଯେଉଁ ଚୁଡ଼ଙ୍ଗଗଡ଼ ପ୍ରତିଯୋଗିତା ହେଇଥିଲା, ତା ପ୍ରତିଯୋଗିତା ସବୁ ହେଇଥିଲା, ତା ଉପରେ ଆମେ ଗୁରୁତ୍ୱ ଆଜି ଦେଇଛୁ। ଆମେ ସବୁ ପ୍ରକାର ରୁମ୍ ଆରେଞ୍ଜମେଣ୍ଟ କରିଛୁ, ସାର୍ମାନେ ଆମେ ରହିଛୁ।
ଆପଣଙ୍କର କ'ଣ କ'ଣ ପ୍ରତିଯୋଗିତା ଆପଣଙ୍କର ଆଜି ପିଲାମାନଙ୍କ?
ଆଜି ଥିଲା ଚିତ୍ରାଙ୍କନ ଥିଲା, ଶ୍ରୁତ ଲେଖନ ଥିଲା, ଗଳ୍ପ ଲେଖନ ଥିଲା, ଏଇସବୁ ବିଭାଗରେ ସୁନ୍ଦର ହସ୍ତାକ୍ଷର ଥିଲା। ଏଇ ବିଭାଗରେ ସବୁ ପ୍ରତିଯୋଗିତା ହେଇଥିଲା। ବହୁତ ପିଲା ଭାଗ ନେଇ ଏ ପ୍ରତିଯୋଗିତାରେ ମୁଁ ଦେଖୁଛି ପାରଦର୍ଶିତା ଲାଭ କରିବେ ନିଶ୍ଚୟ।
ଆମେ ବି ବିଗତ ଦିନରେ ଶୁଣିବାକୁ ପାଇଛୁ, ଜୟନ୍ତୀ ଦେବୀ ବିଦ୍ୟାପୀଠରେ ପ୍ରତିବର୍ଷ ମାଟ୍ରିକରେ କିଛି ନା କିଛି ପିଲା ଟପର, ବ୍ଲକ ଲେଭେଲ ଟପର ହୋଇଥାନ୍ତି। ଏ ବର୍ଷ ଆପଣଙ୍କର ଯେଉଁ ପିଲାମାନେ ଦଶମରେ ପଢ଼ୁଛନ୍ତି, ଆପଣ ତାଙ୍କ ପ୍ରତି କ'ଣ କହିବେ?
ନାଇଁ, ମୁଁ ଟିକେ ତାପରେ ସୂଚେଇ ଦେଉଛି। ଗତ 15 ତାରିଖ ଦିନ ଆମର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଇଥିଲା, 12 ତାରିଖ ଦିନ ବାରଙ୍ଗ ବ୍ଲକରେ ମୋ ବିଦ୍ୟାଳୟର 4 ଜଣ ଛାତ୍ରୀ ବରିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାକୁ ଯିବା ପାଇଁ ସୌଭାଗ୍ୟ ଅର୍ଜନ କରିଛନ୍ତି। ସେଥିପାଇଁ ମୁଁ ବାରଙ୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବାରଙ୍ଗ ବ୍ଲକର ଯେତେ ଛାତ୍ରଛାତ୍ରୀ ଜିଲ୍ଲାକୁ ଯାଇଛନ୍ତି, ସେଠି ସେ ବାରଙ୍ଗ ବ୍ଲକର ସୁନାମ ଅର୍ଜନ କରନ୍ତୁ।
ଏବେ ଗୋଟେ ଟ୍ରେଣ୍ଡ ହେଇଗଲାଣି, ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବେ। ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉନି, ପିଲାମାନଙ୍କୁ ସେଠାରେ ପଢ଼ାଉଛନ୍ତି। ଆପଣ ସେ ବାବଦରେ କ'ଣ କହିବେ?
ନା, ସେଇଟା ଆଗରୁ ଥିଲା, ଏବେ ବହୁତ ବଦଳିଛି। ଏବେ ସରକାରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ସମାନ ହେଲାଣି। ଏବେ ସରକାରୀ ସ୍କୁଲରେ ଯାହା ଅଛି, ଯେଉଁ ପ୍ରକାର ସୁବିଧା ଅଛି, ବୋଧେ ମୁଁ ଭାବୁଛି ପ୍ରାଇଭେଟ୍ ସ୍କୁଲରେ ସେ ସୁବିଧା ନାହିଁ। ତେଣୁ ମୋର ସବୁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ବେଶୀ ପ୍ରାଇଭେଟ୍ ସ୍କୁଲ ନ ପଢ଼େଇ ସରକାରୀ ସ୍କୁଲକୁ ପଠାନ୍ତୁ। ସରକାରୀ ସ୍କୁଲରେ ଯେଉଁ ସବୁ ସୁବିଧା ସୁଯୋଗ ଅଛି, ତାକୁ ସଦୁପଯୋଗ କରନ୍ତୁ।
ଏବେ ବି ଆପଣଙ୍କ ସ୍କୁଲଟା 5T ଅନ୍ତର୍ଗତ କରାଗଲା, ସେ ବାବଦରେ ଏପଟ ଅଞ୍ଚଳ କି ଅଭିଭାବକମାନେ ଆପଣଙ୍କ ସ୍କୁଲକୁ ପରିଦର୍ଶନ କରି ଆସିବା କି ତାଙ୍କର ପିଲାମାନଙ୍କୁ ପଢ଼ାଇବା ପାଇଁ?
ହଁ, ବହୁତ ପିଲା ଆସିଛନ୍ତି, ବହୁତ ପିଲା। ଏ ବର୍ଷ ମୋର ବହୁ ଏବେ ଏ ବର୍ଷ ଷଷ୍ଠରେ ମୋର ଯେଉଁ ଅଷ୍ଟମ ଶ୍ରେଣୀରେ 62, ଷଷ୍ଠରେ 60 ପିଲା ଅଛନ୍ତି। ତେଣୁ ଅଭିଭାବକମାନେ ବହୁତ ଡିମାଣ୍ଡ ଅଛନ୍ତି ଆମ ସ୍କୁଲରେ ପାଠ ପଢ଼ିବା ପାଇଁ। ଏ ବର୍ଷ ଆମ ବିଦ୍ୟାଳୟରେ 40 ଜଣ ପିଲା ଅଛନ୍ତି। ମୁଁ ଆଶା କରୁଛି ଏ ବର୍ଷ ପୁଣି ଆମେ ପଞ୍ଚମ ସ୍ତର ପାଇଁ ଚେଷ୍ଟା କରିବୁ, ବାରଙ୍ଗ ବ୍ଲକରେ ପୁଣି ପ୍ରଥମ ସ୍ଥାନ ଅଧିକାର କରିବୁ। ରେଜଲ୍ଟ ଏ ବର୍ଷ ଭଲ ହେବ, କିନ୍ତୁ ଈଶ୍ୱରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶା, ଯେମିତି ଆମେ ଲଗାତାର ଚତୁର୍ଥ ଥର ପାଇଁ ଟପର ହେଇଛୁ, ଏ ବର୍ଷ ପଞ୍ଚମ ଥର ପାଇଁ ଆମେ ଚେଷ୍ଟା କରିବୁ ବାରଙ୍ଗ ବ୍ଲକରେ ଟପର ହେବା ପାଇଁ।
ମୁଁ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଏଇ ବାରଙ୍ଗ ବ୍ଲକରୁ ଅବସର ନେଇଛି। ଆମର ଗୋଟେ ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦ 1/4/2017 ମସିହାରୁ ଆରମ୍ଭ ହୋଇଥିଲା। ମୁଁ ସେଥିରେ ଉପଦେଷ୍ଟା ରୂପରେ କାର୍ଯ୍ୟ କରୁଛି। ତେଣୁ ଆମର ବର୍ତ୍ତମାନ ଯେତେବେଳେ ସବୁ ବର୍ଷ 1/4 ଆମର ଏପ୍ରିଲ 1 ତାରିଖ ଦିନ ଏହି ମହୋତ୍ସବ ହେଉଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଆମେ ଗୋଟିଏ ଚୁଡ଼ଙ୍ଗକଳିକା ସାହିତ୍ୟ ସଂସଦ ତରଫରୁ ଶିଶୁ କଳିକା ମହୋତ୍ସବ ଗୋଟିଏ କରୁଅଛୁ। ଏଥିରେ ଛୋଟ ଛୋଟ ପିଲାମାନଙ୍କର କିଭଳି ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ବିକଶିତ କରିବା ଏବଂ ଉପର ସ୍ତରରେ ପହଞ୍ଚାଇବା ପାଇଁ ଆମେ ବର୍ତ୍ତମାନ 2 ବର୍ଷ ହେଲା ଏପଟେ ବାରଙ୍ଗ ବ୍ଲକର ସେପଟେ ନରଣପୁର ଉପ୍ରା ବିଦ୍ୟାଳୟ, ଏପଟେ ଜୟନ୍ତୀ ଦେବୀ ବିଦ୍ୟାଳୟକୁ ବାଛି ଏବଂ ଶିକ୍ଷକମାନଙ୍କ ସହଯୋଗରେ ଏବଂ ଛୋଟ ଛୋଟ ଯେତେ ପିଲା ଅଛନ୍ତି ତାଙ୍କର କିଭଳି ଭାବରେ ବିକଶିତ ହେବା ପାଇଁ ଏବଂ ତାଙ୍କୁ ପୁରସ୍କୃତ କଲେ ତାଙ୍କ ମନଟା ହେବ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ କରୁଛୁ। ଏହି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ କରିବୁ ବୋଲି ଚିନ୍ତା କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ?
ଆଜି ଆମର ଏପଟେ ବର୍ତ୍ତମାନ 96 ପାଖାପାଖି ଅଛନ୍ତି ବର୍ତ୍ତମାନ। ସେପଟେ କେତେ ଅଛନ୍ତି କହିପାରିବିନି, କିନ୍ତୁ ଏଇଠି ଆମର ଯେଉଁ ଜୟନ୍ତୀ ବିଦ୍ୟାପୀଠରେ ହେଉଛି, ଏଇ କଳିକାରେ ଆମର ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବର୍ଗରେ ବିଭିନ୍ନ ପିଲା ବର୍ତ୍ତମାନ ଭାଗ ନେଇଛନ୍ତି। ଏଇ ତାଙ୍କର ପିଲାମାନଙ୍କର ଆମର ସାଧାରଣତଃ ସହରମାନଙ୍କରେ ଯେଉଁ ପ୍ରତିଭା ରହିଛି ତାଙ୍କୁ ବିକଶିତ କରିବା ସହିତ, ତାଙ୍କ ସହିତ ତୁଳନା କରିବା ସହିତ ଆମ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ କିଭଳି ହେବ, ତେଣୁ ଆମେ ଏଇଟାକୁ କିଭଳି ଭାବରେ ପିଲାଙ୍କୁ ଆଉ ଟିକେ ଉପରକୁ ନେବୁ, ସେଇ ହିସାବ ପାଇଁ ଆମେ ଗୋଟେ ଶିଶୁ ମହୋତ୍ସବ କରିଛୁ। ଏବଂ ଆସନ୍ତା ଶିଶୁ ଦିବସ ଦିନ ଏଇ ଯେଉଁ ପିଲାମାନେ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକା କରିଥିବେ, ପ୍ରତ୍ୟେକ ବର୍ଗର ପିଲାମାନଙ୍କୁ ଆମେ ପୁରସ୍କୃତ କରିବୁ ବୋଲି ମନଜ୍ଞାନ ଦେଇଛୁ ଏବଂ ତାଙ୍କୁ ପୁରସ୍କୃତ କରିବୁ। ଏବଂ ଅଲଗା ଯେଉଁ ପିଲାମାନେ ଆସିନାହାନ୍ତି ତାଙ୍କ ସ୍କୁଲର ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଆମେ କହିବୁ ଯେ ଆପଣମାନଙ୍କର ପିଲାମାନଙ୍କୁ ଆମ ପାଖକୁ ପଠାନ୍ତୁ ଏବଂ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ କିଛି ଜଣେଇବୁ ବୋଲି ଏଇ କାର୍ଯ୍ୟକ୍ରମଟି ଆମେ କରିଛୁ।
ସାର୍, ଏଇ ପ୍ରତିଯୋଗିତା କେବଳ ବ୍ଲକ ଭିତରେ ରହିଯାଉଛି ନା ଆପଣଙ୍କ ଜିଲ୍ଲା କି ରାଜ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଅନୁଷ୍ଠାନ ତରଫରୁ କରାଯାଇଛି?
ନାଇଁ। ନାଇଁ, ଆମେ ବର୍ତ୍ତମାନ ଏଇଟା ଆମର ଚୁଡ଼ଙ୍ଗଡ଼ ଶିକ୍ଷକ ସାହିତ୍ୟ ସଂସଦ ଗୋଟେ କରିଛୁ। ଇଏ ବର୍ତ୍ତମାନ ଜିଲ୍ଲା ସ୍ତରକୁ ଆମେ ନେବା ପାଇଁ ଚେଷ୍ଟା କରିବୁ ଏବଂ ରାଜ୍ୟ ସ୍ତରକୁ ନେବାକୁ ମଧ୍ୟ ଚେଷ୍ଟା କରୁଛୁ। ଏଇ ପ୍ରତିଭାଟା ଆମେ କିଭଳି ଭାବରେ ଆମର ରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଛି, ତେଣୁ ଏଇ କାର୍ଯ୍ୟକ୍ରମ ଉପରକୁ ନେବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ।